ଆଜି ତୁମେ ଏହି ଭିଡ଼ିଓରେ ଜାଣିବ ଓଡ଼ିଆରେ ଅଧିକ ବ୍ୟବହାର ହେଉଥିବା ଶବ୍ଦଟି କ'ଣ।
ବୋଉରାଣ ତତେ ରସୁଣ ଭଳିଆ ଛେଚି।
ଏମିତି କିଛି ମଣିଷ ଯେଉଁମାନେ ଏହି ପୃଥିବୀରେ ଜନ୍ମ ନେଇନାହାନ୍ତି, କିନ୍ତୁ ସେମାନଙ୍କର ଫଟୋ କେଉଁଠୁ ଆସୁଛି? ଦୁନିଆରେ ଏମିତି କେଉଁ ମଣିଷ ଯାହାର ଦାନ୍ତ 22 ଲକ୍ଷ ଟଙ୍କା? ଗୋଟିଏ ଦିନରେ କେତୋଟି ମୋବାଇଲ ଫୋନ୍ ବିକ୍ରି ହୋଇଥାଏ? ଯଦି ଏହି ଭିଡ଼ିଓରେ ମୁଁ ତୁମକୁ ଇମ୍ପ୍ରେସ୍ ନ କରିପାରିଲି, ତାହେଲେ ମୁଁ ମୋ ନାଁ ଚେଞ୍ଜ କରିଦେବି। ଏମିତି କିଛି ଅମେଜିଂ ଇଣ୍ଟରେଷ୍ଟିଂ ଫ୍ୟାକ୍ଟକୁ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ୟାକ୍ଟ ନମ୍ବର, ତୁମେ ଯଦି ପାଣି ନ ପିଇବ ତୁମର କ'ଣ ହେବ ସେଇଟା ତୁମେ ଜାଣିଛ, କିନ୍ତୁ ଗରିଲା ଗୋଟିଏ ଏମିତି ପଶୁ ଯିଏ ତା ଜୀବନରେ କେବେ ବି ପାଣି ପିଇ ନଥାଏ। ଗରିଲାମାନେ ପାଣିକୁ ଏତେ ଡରିଥାନ୍ତି କି ସେମାନେ ପାଣିକୁ ପିଅନ୍ତି ନାହିଁ। ସେମାନଙ୍କ ଶୋଷକୁ ମେଣ୍ଟାଇବା ପାଇଁ ସେମାନେ ଫଳ, ପତ୍ର ଏମିତି କିଛି ଜିନିଷ ଖାଇଥାନ୍ତି। ଫ୍ୟାକ୍ଟ ନମ୍ବର ଆଡମ ଗିଲକ୍ରିଷ୍ଟ ଆଇପିଏଲରେ କେବଳ ଗୋଟିଏ ବଲ୍ ପକାଇଥିଲେ ଓ ସେହି ବଲ୍ରେ ସେ ହରଭଜନ ସିଂଙ୍କୁ ଆଉଟ୍ କରିଦେଇଥିଲେ। ଫ୍ୟାକ୍ଟ ନମ୍ବର, ଦୁନିଆରେ ସବୁଠୁ ମହଙ୍ଗା ଦାନ୍ତ ଆମ ନ୍ୟୁଟନ ସାର୍ଙ୍କର। ତାଙ୍କର ଦାନ୍ତ 1816 ମସିହାରେ 3633 ଡଲାରରେ ବିକ୍ରି ହୋଇଥିଲା, ଯାହାକି ଆଜିର ରେଟ୍ରେ 36,000 ଡଲାର, ମାନେ ପାଖାପାଖି ଭାରତୀୟ ରୁପିଜରେ 22 ଲକ୍ଷ ଟଙ୍କା। ମୁଁ ତ ଏବେ ଏହା ଭାବୁଛି, ଏହି ବୁଢ଼ାର ଦାନ୍ତ କେତେ ଟଙ୍କାରେ ବିକ୍ରି ହେବ। ଫ୍ୟାକ୍ଟ ନମ୍ବର, 2009ରେ ନ୍ୟୁଜିଲାଣ୍ଡରେ ଗୋଟେ ପିଲା ପୋକର ଗେମ୍ରେ ବ୍ୟାଟ୍ ଲଗାଇଲା ଓ ବ୍ୟାଟ୍ ଲଗାଇଲା ବେଳେ କହିଲା, ଯଦି ମୁଁ ଏହି ବ୍ୟାଟ୍ ହାରିଯାଉଛି ତ ମୁଁ ମୋ ନେମ୍କୁ ଚେଞ୍ଜ କରିଦେବି। ଓ ଖେଳୁ ଖେଳୁ ଆମ ଭାଇ ହାରିଗଲେ।
କଣ ହେଲା? ହାରିଗଲେ?
ଓ ସେ ତାଙ୍କ ନାଁ ଚେଞ୍ଜ କରିଦେଲେ। ଇଣ୍ଟରେଷ୍ଟିଂ ନା? ଇଣ୍ଟରେଷ୍ଟିଂ ତ ତାଙ୍କ ନାଁରେ ହିଁ ଅଛି। ସେ ତାଙ୍କ ନାଁ ରଖିଲେ Full Metal Havoc, more sexy and intelligent than Spock and all the super heroes combined with Frost Nova। ଏହା ମୁଁ କେଉଁ ଲାଇନ୍ ପଢ଼ୁନି, ସେ ତାଙ୍କ ନାଁକୁ ଚେଞ୍ଜ କରିକି ଏହା ରଖିଥିଲେ ଓ ଏହି ନାଁକୁ ସରକାରଠୁ ଆପ୍ରୁଭ୍ କରିବା ପାଇଁ ତାଙ୍କୁ 5 ବର୍ଷ ଲାଗିଯାଇଥିଲା। ଫ୍ୟାକ୍ଟ ନମ୍ବର, କ'ଣ ତୁମେ ଜାଣିଛ ଜାପାନରେ 90%ରୁ ବି ଅଧିକ ଫୋନ୍ ୱାଟରପ୍ରୁଫ୍ ହୋଇଥାଏ, କାରଣ ସେମାନେ ଗାଧୋଇଲା ବେଳେ ବି
समझ रहे हो? समझ रहे हो आप?
ଫ୍ୟାକ୍ଟ ନମ୍ବର, ଏହି ଫଟୋ ଗୁଡ଼ିକୁ ଦେଖ, କେତେ ସୁନ୍ଦର ଦେଖାଯାଉଛନ୍ତି ନା ଏମାନେ? ହୁଏତ ଚାଇନା, ଜାପାନ କିମ୍ବା ଆମେରିକା ଆଡ଼େ ରହୁଥିବେ, କିନ୍ତୁ ନା, ଏମାନେ ଦୁନିଆରେ ଜନ୍ମ ହିଁ ହୋଇନାହାନ୍ତି। ତାହେଲେ ଏହି ଫଟୋ ଗୁଡ଼ିକ କେଉଁଠୁ ଆଣିଲୁ ବେ? ଏହି କମାଲ ହେଉଛି ଗୋଟେ ୱେବସାଇଟ୍ର, ଯାହାର ନାମ This Person Does Not Exist। ଏହି ୱେବସାଇଟ୍ର ଆଲଗୋରିଦମ୍ ଏମିତି ଚେହେରାକୁ ବନାଇଥାଏ ଯେଉଁମାନେ ଏହି ଦୁନିଆରେ ଏକ୍ଜିଷ୍ଟ ହିଁ କରିନାହାନ୍ତି। ଫ୍ୟାକ୍ଟ ନମ୍ବର, ଗୋଟିଏ 12 ବର୍ଷର ପିଲା ଯାହାକୁ ଫୁଟବଲ ଖେଳିବାକୁ ବହୁତ ପସନ୍ଦ ଥିଲା ଓ ତାଙ୍କ ଟିଚର ତାଙ୍କୁ କହିଲେ, ଫୁଟବଲ ଖେଳିବା ଛାଡ଼ ଓ ପାଠ ପଢ଼ା ଉପରେ ଫୋକସ୍ କର, ଫୁଟବଲ ତୋତେ ଖାଇବାକୁ ଦେବ ନାହିଁ, ଭୋକରେ ମରିଯିବୁ, ଭୋକରେ। किसी का हुलिया देख के उसका औकात का अंदाजा नहीं लगाने का, क्योंकि ऐसा आदमी बहुत खतरनाक होते हैं। ଆଜି ସେହି ପିଲା ଆଉ କେହି ନୁହେଁ, ବେଷ୍ଟ ଫୁଟବଲର୍ସ ମାନଙ୍କ ମଧ୍ୟରେ ଆସିଥାଏ, ଯାହାର ନାମ କ୍ରିଷ୍ଟିଆନୋ ରୋନାଲ୍ଡୋ। ଫ୍ୟାକ୍ଟ ନମ୍ବର, କ'ଣ ତୁମେ ଜାଣିଛ
नहीं।
ପ୍ରତିଦିନ 1,51,600 ପାଖାପାଖି ଲୋକ ଡେଥ୍ ହେଇଯାଇଥାନ୍ତି? ଓ ଏଠାରେ ଦେଖ କେଉଁଭଳି ଭାବରେ ଡେଥ୍ ହେଉଛନ୍ତି ଓ ଏପଟେ ଦେଖ କେଉଁ ସ୍ପିଡ଼ରେ ଜନ୍ମ ହେଉଛନ୍ତି। ଏଇଠି ଦେଖ ମୋବାଇଲ କେମିତି ବିକ୍ରି ହେଉଛି ଓ ଟିଭି ବିକ୍ରି ହେଉଛି। ଦୁନିଆ କେତେ ଡିଜିଟାଲ ହେଲାଣି। ଏହି ଭିଡ଼ିଓକୁ ମୁଁ ମଧ୍ୟାହ୍ନ ସମୟରେ ଏଡ଼ିଟ୍ କରିଛି, ସେଥିପାଇଁ ମୃତ୍ୟୁର ସଂଖ୍ୟା କମ୍ ଅଛି। ଫ୍ୟାକ୍ଟ ନମ୍ବର, ମୋ ମୋବାଇଲ ଫୋନ୍ର ରାମ୍ 3 ଜିବି ଓ ମୋ ଲ୍ୟାପଟପ୍ର ରାମ୍ 8 ଜିବି, କିନ୍ତୁ ତଥାପି ମୋତେ ଏସବୁ ସ୍ଲୋଲି ସ୍ଲୋଲି ଲାଗୁଛି ଓ ତୁମକୁ ବି ସ୍ଲୋ ଲାଗୁଥିବ, କାହିଁକିନା ରାମ୍ ଏତେ କମ୍। କିନ୍ତୁ ଏହା ଶୁଣ, ନାସା କେବଳ 4 କେବି ରାମ୍ରେ ଚନ୍ଦ୍ରରେ ପାଦ ଦେଇଥିଲା। ଫ୍ୟାକ୍ଟ ନମ୍ବର, କ'ଣ ତୁମେ ଜାଣିଛ ଦୁନିଆର ପ୍ରଥମ କମ୍ପ୍ୟୁଟର ଭାଇରସ୍ କେଉଁ ଦେଶରେ ତିଆରି ହୋଇଥିଲା? ଆମ ପଡ଼ୋଶୀ ଦେଶ ପାକିସ୍ତାନ। ଦୁନିଆର ପ୍ରଥମ କମ୍ପ୍ୟୁଟର ଭାଇରସ୍ ପାକିସ୍ତାନର ଦୁଇ ଭାଇ ମିଶିକି ବନାଇଥିଲେ ଓ ଏହି ଭାଇରସର ମୁଖ୍ୟ କେନ୍ଦ୍ର ଥିଲା ଲାହୋର। ଫ୍ୟାକ୍ଟ ନମ୍ବର, ଯଦି ତୁମେ କୌଣସି ରୋଗ କାରଣରୁ ହସ୍ପିଟାଲରେ ଭର୍ତ୍ତି ହେଉଛ, ତାହେଲେ ଡକ୍ଟରକୁ କହିଦେବ, ଡକ୍ଟର ସାର୍, ମେଡ଼ିସିନ ଲେଖିଲା ବେଳେ ଟିକିଏ ଭଲକି ଲେଖିବେ, କାହିଁକିନା ଡକ୍ଟରମାନଙ୍କ ଖରାପ ହ୍ୟାଣ୍ଡରାଇଟିଂ ଯୋଗୁଁ ବର୍ଷକୁ ପ୍ରାୟ 7000ରୁ ଅଧିକ ଲୋକ ଭୁଲ ମେଡ଼ିସିନ ଖାଇକି ମରିଯାଉଛନ୍ତି।
ମୁଁ ତୁମକୁ କହିଥିଲି, ଯଦି ଏଇ ଭିଡ଼ିଓରେ ମୁଁ ତୁମକୁ ଇମ୍ପ୍ରେସ୍ ନ କରିପାରିବି, ତାହେଲେ ମୁଁ ମୋ ନାଁ ଚେଞ୍ଜ କରିଦେବି। ଏହା ମୋ ପାଇଁ ନଥିଲା, ସେହି ଫଟୋ ନୋଭାଙ୍କ ପାଇଁ ଥିଲା। ଏମିତି ଇଣ୍ଟରେଷ୍ଟିଂ, ଅମେଜିଂ, ନଲେଜେବଲ୍ ଫ୍ୟାକ୍ଟକୁ ଜାଣିବା ପାଇଁ ଯଦି ଆମ ଚ୍ୟାନେଲରେ ଆପଣ ପ୍ରଥମ ଥର, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।